ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏତେ ଦିନ ହେଲା ଜଣେଇ ପାରିନି, ଯେହେତୁ କେମିତି କ'ଣ ବ୍ଲଗ୍ କରିବି ମୁଁ ବି ଜାଣିପାରୁନଥିଲି। ଏବେ କିଛି ଦିନ ହେଲା ମୋର ବ୍ଲଗ୍ ଆସେନି, କାହିଁକିନା ମୋ ବୋଉ ଚାଲିଯିବାର ଆଜି 9 ଦିନ ହେଲା, ମାନେ ଆଜି ନପଣା। ତ ଭାବିଲି ଚାଲ ଯାହା କିଛି କିଛି ମୁଁ ରେକର୍ଡ଼ କରିଛି ଆଉ ଯାହା କିଛି ଆଜିର ନପଣାଟା ଆପଣମାନଙ୍କୁ ଦେଖେଇ କେମିତି କ'ଣ ହେଉଛି ଆଜି। ତ ସାଙ୍ଗମାନେ, ମାନେ 9 ଦିନ ଚାହୁଁ ଚାହୁଁ କେମିତି 9 ଦିନ ବିତି ଯାଇଛି ଆଉ ବୋଉ ଆମକୁ ଛାଡ଼ିକି ପଳେଇଛି। ଆଉ କ'ଣ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆସିକି ଆମେ ପହଞ୍ଚି ଯାଇଛୁ। ଏଠି ବୋଉର ଅସ୍ଥି ରଖାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ସାନ ଭାଇ ଆଜିର ଯାହା କ୍ରିୟାକର୍ମ ସିଏ କରୁଛି ଏବଂ ଆମର ତିନି ଜୋଇଁ ମୁଁ ସବୁ ଆସିଛୁ ଆମ ଗାଁରେ ରଖାଯାଇଥିବା ସେ ବନ୍ଧ ତୋଠକୁ, ଯେଉଁଠି ବୋଉର ଅସ୍ଥି ରଖାଯାଇଛି। ତ ଆଜି ତ ଚାହୁଁ ଚାହୁଁ 9 ଦିନ ବିତି ଯାଇଛି।
ରାତି ଧ ସିଧା ତୋଠୁ ଚାଲେ, କାହାଥିଲେ କଥା ନା ସିଧା ବୁଡ଼ିଲେ କଥା ହବୁ। ଉପରୁ ଉଠୁନୁ, ପାଣି ଥାଇକି ଯାହା କଥା, ଉପରୁ ଉଠିଲୁ ସିଧା ଘରୁ। ରଜାଟେ ପାଣି ଫାଣି ସବୁ ଅଜାଡ଼େ ଦେ, ଇଆଡ଼େ ଅଜାଡ଼େ। ସେ ତୋଠୁ ଯା, ଗାଧୁଆ ତୋଠୁ।
ନେଇଥିଲ କୋଉଠିକି ଆଉ?
ସିଆଡ଼େ ବଡ଼।
ସିଆଡ଼େ ଥିଲା।
ହୁଁ, ସେ ତୋଟା ଆଡ଼େ।
ଆମେ ଆଇଥିଲେ ବାପା ବେଳକୁ ଏଇଟା ନଥିଲା, ଏଇ ଗଛଟା ହେଇନଥିଲା।
ତମ ଗାଁରେ ଏମିତି ଖାଉଛ?
ଗଲାବେଳେ ବନ୍ଧା ହବନି ହବନି। ଗଛ ଗଛ ବତାସ ମିଶିକି ରଖିବୁ।
କେଉଁ ଗାଡ଼ି ଡାକୁଛ ମତେ? ହଁ, ଗାଡ଼ ହଁ ୟାଦ ପାଉନି। ହଁ, ତମେ କିଏ କହୁଥିଲା ଆମର ଶାଶୁ ରହିବା ପାଇଁ? ହଁ, କାଢ଼ ହଁ।
ଇମେଲ ତ କାଲି ଆଉ କାଇଁ ଡାକିଲି କେଜାଣି, ପୁରା ଅଛି ଯାଆନ୍ତି।
ହଁ, ହାତ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମର ଭାଉଜ ସେଠୁ ରଙ୍ଗ ଆଣିବା ପାଇଁ ତାଙ୍କ ହାତ ପାଉନଥିଲା, ସିଡ଼ି ପାଖରୁ ସେ ନେଇକି ଆସିପାରୁନଥିଲେ। ତ ସେ ଆସିକି ଏବେ ବର୍ତ୍ତମାନ ଛାତରେ ଏଠି ରଙ୍ଗରେ ବେଦୀ କରିଦେଇଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ସକାଳ ଟାଇମ୍। ତ ବୋଉକୁ ବର୍ତ୍ତମାନ ଦିଆଯିବ ଦାନ। ତ ଦେଖନ୍ତୁ, ସେଥିପାଇଁ ମୋ ପରିବାର ସମସ୍ତେ ଅଛନ୍ତି। ଆମେ ଦୁଇ ଭାଇ, ତିନି ଭଉଣୀ ଏବଂ ମୋର ଦୁଇ ବଡ଼ ଭାଉଜ ଅଛନ୍ତି ଏବଂ ବୋଉର ସବୁ ନାତୁଣୀମାନେ ବି ଅଛନ୍ତି, ମାନେ ମୋ ଭାଣିଜୀମାନେ। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଦେଖନ୍ତୁ, ସାନ ଭାଇ ପ୍ରଥମେ ଦେଉଛି, ଯେହେତୁ ସେଇ ସବୁ କ୍ରିୟାକର୍ମ କରୁଛି। ତ ସେ ଦେଲା ପରେ ହିଁ ସମସ୍ତେ ଘରେ ସବୁ ଖାଇବେ। ତ ଦେଖନ୍ତୁ ଆଜି କେମିତି ସବୁ ଦିଆହେଉଛି, ମାନେ ବର୍ତ୍ତମାନ ସାନ ଭାଇ ବୋଉକୁ ଦାନ ଦେଉଛି।
ଦେବି।
ଦିଆହଉଛି ପୁରା ଦିଆହଉଛି ରେ, ଦିଆହଉଛି।
ଆଣିଲେ ଝିଅ।
11:45 ହେଲାଣି।
ତିନିଥର ବୁଲେଇ ଦେ, ତିନିଥର ବୁଲେଇ ଦେ, ନିଭେଇ ଦେ।
ଏବେ ଏଟା ଚାଲିଛି।
ନାନୀ ଦେଖନ୍ତୁ ସେଠି। ପାଣି ଟିକେ ଛିଞ୍ଚି ଦେ ଗୋଟେ ଥର। ଖଲିଟା ଟିକେ ଟେକିଲା ପରେ କଲେ। ହଁ, ସେମିତି। ହଁ, ମୁଣ୍ଡିଆ ମାରିଦେ ଆଜିକାଲି। ଚାଲ। ଆସ, କେଉଁ ବଇଲ ଆସ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା। ତ ଉପରବେଳା ବର୍ତ୍ତମାନ ବୋଉକୁ ଦିଆଯିବ, ଦାନ ଦିଆଯିବ। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ଆଜି ଦିଆହେବ ବୋଉକୁ ମାନେ ପାଳୁପଣା।
ଦେଖନ୍ତୁ, ସେଇଠି ରେଡ଼ି ହେଇଛି, ବୋଉକୁ ଦନି ଦିଆହେବ।
ରାତିରେ ଉଷୁନା ଧାନ କରିଦେବ, 2 ଚାଉଳ ବଟା ସୋରିଷ। କାଲି ସକାଳୁ ପଇସାଟା ଆସିଲେ ସେଥିରେ ଦେବ।
ଦୁଇଟା ପଇଡ଼, ଗୋଟେ ନଡ଼ିଆ କାଲିକି ଆଣିଥିବୁ। ପାତଳା କଦଳୀ।
ହଁ, ଯୋଉଟା ଲେଖିଛ ତ।
ପଞ୍ଚାମୃତ, ଦହି, ମହୁ, କ୍ଷୀର, ଘିଅ, ଗୁଡ଼ କାଲିକି ହେଲା। ଆଉ ଲୁଗାପଟା ସବୁ ପଳେଇ ଆସିଛି ପୁରା।
ଏବେ ଆସିବ।
ହଁ, ଛାଡ଼ିବେ ଖାଲି।
ଥାଳି ସହିତ ନେ, ଥାଳି ନେଇକି ପାଖରେ ଦେ।
ଦେବି ଲଣ୍ଡୁ ପକା।
ମୁଁ ଲଗେଇଦେବି।
ବୋଉର ନାଁ କ'ଣ କହିଲୁ?
ଧୋବଣୀ ବାଡ଼ତେ, ଧୋବଣୀ ବାଡ଼ତେ।
ଧୋବଣୀ ବାଡ଼ତିଆ, ପାଣ୍ଡିଆ ହାତରେ ଧରେ। ଧୋବଣୀ ପ୍ରେତାଇ ନାଗେଶ ଗୋତ୍ରାଇ ମା କ୍ଷୁଧା ନିବାରଣ थे ଏସ ଭୋଜ୍ୟ ତୁଭ୍ୟମୁ ପ୍ରତିଶତା। ଖଣ୍ଡ ଟେକି ଦେ, ମୁଣ୍ଡରେ ମାର। ଦି ହାତରେ ଟିକେ। ହଁ, ବାସ୍ ହେଲା। ମୁଣ୍ଡିଆ ମାର।
ଧୂପଟା ନେ।
ଦେଖ, ଧୂପ କାଟି ଯାଉଛି, ଦେଖି।
ଧୂପଟା ତିନି ଥର ବୁଲେଇ ଦିଅ। ଗୋଟେ ସେ ଆଗକୁ ଖୁଞ୍ଚି ଦିଅ।
ନାଇଁ, ରହିଥା। ଯା ରେ। ତୁ ଦେଇଦେବୁ ଆଉ ଦେଇଦେବୁ ବାସ୍। ଚାଦରଟା ଦେ, ଦଉନୁ ଇଏ ଫଳ।
ଦେଇଦିଅ।
କିଏ କହୁଛନ୍ତି ତାଙ୍କେ? କିଏ କହୁଛନ୍ତି ବା?
କଣଟା?
କହୁଛନ୍ତି ମୋବାଇଲରେ ପଇସା ଛାଡ଼ିଦେ।
ହଁ।
ଏଠି ନା।
ଏଠି ଧରେ, ଏଠି ଧରେ ବାବୁ, ଏଠି ଧରେ।
ବାଟରେ ଗଲେ କିଏ ଚୋରି କରିବନି ଆଉ ମୋବାଇଲ ନେଇ।
ଚୋରି ହାରି ବାଟରେ ହବନି। ଫୋନ ପେ କଲେ ପଡିଲା, ତା ସେ ମୋବାଇଲରେ ପଇସା ରହିଲା।
କି ପକେଟରୁ ହେଲେ ଧୁତୁରି ଖସିକି ପଡ଼ିବନି।
ଭାରି ହବନି।
ହଁ।
ଏକାଉଣ୍ଟକୁ ପଡିଲା ଏକାଥରେ।
ଭଣ୍ଡାରିଆନ ସିନା ଏତିକି ଧରିକି ପଳେଇ, ତମେ ବାଟରେ ଯିବ ନା କୋଉଠି ଧୁତୁ ଫୁତୁରୁ ଖସିକି ପଡ଼ିବ ବୋଲେ। ହଁ, ହଉ ଚାଲ।
ଭୋଜ ଖାଇବା ଆମର
ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଦେଖନ୍ତୁ କ'ଣ ହେଇଛି, ଦୋ ପୂଜା ସାଙ୍ଗେ ପାଳୁ। ତ ବେଳ ଥାଉ ଥାଉ ଆମେ ଦୁଇ ଭାଇକୁ ଖାଇବାକୁ ପଡ଼ିବ, ଯେହେତୁ ଆମେ ଦୁଇ ଭାଇ ଖାଇସାରିଲା ପରେ ହିଁ ସବୁ ସାହି ବାସିନ୍ଦା ଖାଇବେ। ତ ସେଥିପାଇଁ ଆମେ ଦୁଇ ଭାଇ ବେଳ ଥାଉ ଥାଉ ବସି ପଡ଼ିଛୁ। ତ ବର୍ତ୍ତମାନ ଯିବୁ, ଆମେ ଦୁଇ ଭାଇ ଖାଇବୁ। ଏ ଛୋଟ ପତରଟେ।
ସେଇଟା ଧରେ।
ତୁ କଣ ଲୁଗା ଦୋକାନ କୁରୁକୁରୁ ଖାଇବାକୁ ଆସିଛୁ? ହଁ, ଟିକେ ଡାନ୍ସ କଲୁ। ଏଇ କୁରକୁର ମାଧବୀ।
ଏବେ ଯୋଉ ଦେଖିଲ ମୁଁ।
ତୋର ଇଆଡ଼େ ଦେଖ। କଣ ଏକପଟା କୁରକୁର ଖିଆ ଲଗେଇଛୁ, ନହେଲେ ତୋ ଡ୍ରେସ୍ ଆଉ ନିଆ ହବନି।
ମା, ଏ ନଉଲ, ଏଇଟା ନଉଲ।
ମାଧବ ପାଇଁ ଡ୍ରେସ୍ ନିଆ ହବନି, ସବୁ କ୍ୟାନସେଲ ତାର ଡ୍ରେସ୍। ସେଇ ଲୁଗା ଦୋକାନ ବସି କୁରକୁର ଖାଉଛି ତ ସେଥିପାଇଁ।
ସେଇଟା ଦେ, ଟିକେ ବି ଗୋଟେ କାଢି।
ଡାନ୍ସ କରେ, ଡାନ୍ସ କରେ। ଲୁଗା କିଣି ଆସିଛନ୍ତି ପରା, ଡାନ୍ସ କରେ। କାଇଁ ଏମିତି ପାରା ନା ବଗ ବାର୍ଡ?
ମୋଟୁ ପତଲୁ କିଛି କହିବୁନି? ଚାଲ ଘରୁ ଧରି ଚାଲ, ଗାଧେଇ ଯିବୁ ଚାଲ, ଗାଧେଇ ଯିବୁ ଚାଲ। ହଁ ଚାଲ। ତ ସାଙ୍ଗମାନେ, ଏ ଥିଲା ନପଣାର କିଛି ଦୃଶ୍ୟ। ନପଣା ସାରିକି ଦିଦିମାନେ ଆମେ ମାନେ ଦଶା ପାଇଁ ଯାଇଥିଲୁ କିଛି ଲୁଗା ଆଣିବା ପାଇଁ, ଲୁଗା ନେଇକି ଆସିଲୁ। ତ ରାତିରେ ଭିଡ଼ିଓଟା ତ ଏଣ୍ଡ କରିପାରିଲିନି, ଯେମିତି ସବୁଥିର ଥାଏ ଅନ୍ତ ଯେମିତି। ତ ଆପଣମାନଙ୍କୁ ଆଶା କରୁଛି ମୋ ବୋଉ ପାଇଁ ଟିକେ ଶାନ୍ତି ପ୍ରାର୍ଥନା କରିବେ। ତ ଆଜି ତ 9 ଦିନ ହେଲା, ତ କାଲି ପାଇଁ ପୁଣି ପ୍ରିପାରେସନ୍ ହେବା। ତ ସାଙ୍ଗମାନେ, ଯେମିତି ସବୁଥିର ଅନ୍ତ ଥାଏ, ଯେମିତି ଆଜିର ଭିଡ଼ିଓ କି ମଧ୍ୟ ଏଇଠୁ ଅନ୍ତ କରିବା। ତ ରହୁଛି ସାଙ୍ଗମାନେ,